ଜୟ ଜଗନ୍ନାଥ। ଆଜି ଆମେ ଆଲୋଚନା କରିବା ପଶ୍ଚିମ ଓଡ଼ିଶା ହାସ୍ୟ। ପଶ୍ଚିମ ଓଡ଼ିଶାରେ କେଉଁ ସ୍ଥାନରେ ମହାପ୍ରଭୁଙ୍କର ଲୀଳାଖେଳା ହେବ ବୋଲି ମହାପୁରୁଷ ଆମକୁ ଦିଗ୍ଦର୍ଶନ ଦେଇଛନ୍ତି। ଆଜି ଅରକ୍ଷିତ ଦାସଙ୍କର ପଦ୍ମକଳ୍ପ ଶାସ୍ତ୍ରରୁ ଗୋଟିଏ ପଦ ନେଇ ଆଲୋଚନା କରିବା। ମହାପୁରୁଷ କ'ଣ ଭକ୍ତ ରାମଦାସକୁ କହୁଛନ୍ତି ପଶ୍ଚିମ ଓଡ଼ିଶା କଥା କ'ଣ କହିଲେ? କହିଲେ, ବ୍ରହ୍ମପୁର ପାଖ କଥା କରି କହିବି ବିସ୍ତାର, ରାମଦାସ ବାଣୀ ଶୁଣି ଦିଅନ୍ତି ଉତ୍ତର। ମହାପୁରୁଷ ଅରକ୍ଷିତ ଦାସ ବ୍ରହ୍ମପୁର କଥା ଆଜି କହୁଛନ୍ତି। କ'ଣ କହୁଛନ୍ତି? ଲକ୍ଷ୍ମୀ ନାରାୟଣପୁର ଅଛଇ ସେଠାରେ, ତାରା ତାରିଣୀ ବୋଲିଣ ଚଣ୍ଡୀ ସେଇଠାରେ। ବର୍ତ୍ତମାନ ଆମେ ଗଞ୍ଜାମ ଗଲେ ଯେଉଁ ତାରା ତାରିଣୀ ଠାକୁରାଣୀ ଅଛନ୍ତି, ଘଟଗାଁ ରହିଲେ ତାରିଣୀ, କିନ୍ତୁ ସେଠି ରହିଲେ କ'ଣ ତାରା ତାରିଣୀ। ସେ କହୁଛନ୍ତି ଲକ୍ଷ୍ମୀ ନାରାୟଣପୁର ଅଛଇ ସେଠାରେ, ତାରା ତାରିଣୀ ବୋଲି ଚଣ୍ଡୀ ସେଇଠାରେ। କହୁଛନ୍ତି ଯେଉଁ ଲକ୍ଷ୍ମୀ ନାରାୟଣପୁର ଅଛି କେଉଁଠି? ବ୍ରହ୍ମପୁର ପାଖରେ। ସେଠି ଯେଉଁ ତାରା ତାରିଣୀ ଯେଉଁ ଠାକୁରାଣୀ ଅଛନ୍ତି, ସେ ହେଉଛନ୍ତି ଗୋଟେ ଚଣ୍ଡୀ। ସେ କିଏ? ସେ ନା ଚଣ୍ଡୀ। ସେଠି କ'ଣ ହବ ଲୀଳା ଖେଳା ଭବିଷ୍ୟତରେ? କହିଲେ, ପାହାଡ଼ ଉପର ଦେଇ ଯିବ କିଛି ବାଟ, ଭକ୍ତମାନଙ୍କର ସଙ୍ଗେ ହେବ ପୁଣି ଭେଟ। କହିଲେ, ସେ ଚଣ୍ଡୀକି ଦର୍ଶନ କରି ତୁମେ ଗଲେ କିଛି ଦୂରରେ ଭକ୍ତମାନେ ଏକତ୍ରିତ ହେଇଥିବେ, ତୁମେ ସେଠି ତାଙ୍କୁ ଭେଟ ପାଇବ। କେମିତିଆ ଭକ୍ତ ଫେରେ ନା, ଠାକୁରାଣୀଙ୍କର ବାଣୀ ଦୂରୁ ଶୁଭୁଥିବ, ରାମଚଣ୍ଡୀ ଠାରୁ ସବୁ ଖବର ଯେ ନେବ। ତ ତମେ ଗଲାବେଳକୁ ସେ ଠାକୁରାଣୀଙ୍କର ବାଣୀ, ମାନେ ଠାକୁରାଣୀଙ୍କର କଥା ତମ ବାଟରେ ସବୁ ଶୁଗାଯିବ ଏବଂ ରାମଚଣ୍ଡୀ ଠାରୁ ସବୁ ଖବର ଯେ ନେବ। ସେ ସମୟରେ ରାମଚଣ୍ଡୀ ମଧ୍ୟ ସେଠି ଉପସ୍ଥିତ ଥିବେ। ଗଞ୍ଜାମ ଜିଲ୍ଲାରେ କେତେ ଖେଳ ଯେ ହୋଇବ, ମହେନ୍ଦ୍ରଗିରି ପର୍ବତ ଲୋକାରଣ୍ୟ ହେବ। ହେଲେ ପଶ୍ଚିମ ଓଡ଼ିଶାର ଗଞ୍ଜାମ ଜିଲ୍ଲାରେ କିଛି ଖେଳାଲୀଳା ହେବ ଏବଂ ସେହି ସମୟରେ ଯେଉଁ ମହେନ୍ଦ୍ରଗିରି ପାହାଡ଼ ଅଛି, ସେ ଲୋକାରଣ୍ୟ ହେବ, ବହୁତ ଭକ୍ତଙ୍କର ଦିନେ ନା ଦିନେ ସମାଗମ। ଯେମିତି ନେମାଳରେ ବର୍ଷକୁ ଗୋଟିଏ ଥର ଭକ୍ତ କୌଣସି ମେଳ ହେଉଛନ୍ତି, ଓଳାଶୁଣୀ ଯେମିତି ମେଳ ହେଉଛନ୍ତି, ଅଢ଼ଙ୍ଗରେ ଯଶୋବନ୍ତ ଦାସଙ୍କ ପାଖରେ ଯେମିତି ମେଳ ହେଉଛନ୍ତି, ସେମିତି କହୁଛନ୍ତି ଦିନେ ନା ଦିନେ ଗୋଟେ ସମୟ ଆସିବ, ମହେନ୍ଦ୍ରଗିରି ପାହାଡ଼ ଲୋକାରଣ୍ୟ ହେବ, ସେଠି ଅନେକ ଭକ୍ତଙ୍କର ସମ୍ମିଶ୍ରଣ ଘଟିବ। କେମିତିଆ ଭକ୍ତ ସିଏ ନା, ପଥର ମାନ ଯେ ସବୁ ପଡ଼ିଣ ଯେ ଥିବ, ଯୋଗ ସାଧୁ ଥିବେ ରହି କେତେ ଯେ ମାନବ। ମାନେ ସେ ଜାଗା କେତେ ପବିତ୍ର। କହୁଛନ୍ତି ମହେନ୍ଦ୍ରଗିରି ପାହାଡ଼ରେ ଯେତେ ଗୁଡ଼ିଏ ପଥର ସବୁ ପଡ଼ିଛି, ଆମେ ସବୁ ତାକୁ କହୁଛେ ପଥର ମାନେ ଶିଳା। ସେ କୁହନ୍ତି ଶିଳା ନୁହଁ, ମାନେ ସେ କେଉଁ କାଳରୁ କେଉଁ ଯୁଗରୁ ଭକ୍ତମାନେ ପ୍ରଭୁଙ୍କୁ ସେଠି ଧ୍ୟାନ କରୁଛନ୍ତି। ସେ ପ୍ରଭୁଙ୍କୁ ଧ୍ୟାନ କରି କରି ସବୁ ପଥର ପାଲଟି ଯାଇଛି। ଆମମାନଙ୍କୁ ବର୍ତ୍ତମାନ ସମୟରେ ହେ ଜ୍ଞାନ ଲାଗିବ, ମଣିଷ କ'ଣ ପଥର ହେଇଯିବ? ପୁରାଣ ଶାସ୍ତ୍ରକୁ ଯିବ, ତ୍ରେତୟା ଯୁଗ କଥା। ଅହଲ୍ୟାର ସତୀତ୍ୱ ଇନ୍ଦ୍ର ହରଣ କଲେ। ଏହି ସମୟରେ ତାଙ୍କ ସ୍ୱାମୀ କିଏ? ଗୌତମ। ଅହଲ୍ୟାକୁ ଅଭିଶାପ ଦେଇଥିଲେ, ଅହଲ୍ୟା ପଥର ହେଲେ। ରାମଚନ୍ଦ୍ର ଆସିବା ସମୟରେ ସେ ଦେଖୁଛନ୍ତି ପଥର, କିନ୍ତୁ ଶବ୍ଦ କ'ଣ ହେଉଛି? ସେ ରାମ ଶବ୍ଦ ଉଚ୍ଚାରଣ ସେ ପଥରରୁ ଶବ୍ଦ ବାହାରୁଥିଲା ନା ନାଇଁ? ସେମିତି ସେ କହୁଛନ୍ତି ମହାପୁରୁଷ ଏଠି ଅରକ୍ଷିତ ଦାସ କହୁଛନ୍ତି, ମହେନ୍ଦ୍ରଗିରି ପାହାଡ଼ରେ ଯେତେ ଗୁଡ଼ିଏ ଶିଳା ଅଛି, ସେ ସବୁ ଶିଳା ପଥର ନୁହଁ, ସେ ସବୁ ଭକ୍ତମାନେ ଧ୍ୟାନସ୍ଥରେ ବସି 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 କାଳକ୍ରମେ ସେ ଗୋଟିଏ ଗୋଟିଏ ପଥର ହେଇକି କ'ଣ ହେଇଛନ୍ତି, ପଡ଼ିଛନ୍ତି। ସିଏ ଦିନେ ଉଦ୍ଧାର। ଆଉ ଗୋଟେ ମନେ ରଖିଥିବା ଭଲ କଥା, କଳିଯୁଗରେ ପ୍ରଭୁ ତିନି ଯୁଗର ଲୀଳା କରିବେ। ଆମ କଥାଟା ବୁଝିପାରୁଛ? ଦ୍ୱାପର ଯୁଗରେ କ'ଣ କଲେ? ଗିରିକୁ ଉଦ୍ଧାର କଲେ। ଗିରି ବୋଲନ୍ତି କିଏ ସେ? ନା ଗୋବର୍ଦ୍ଧନ ଗିରି। କାଣି ଆଙ୍ଗୁଠିରେ ଧରିଥିଲେ, ସେ ଉଦ୍ଧାର ପାଇଗଲା। ତ୍ରେତୟାରେ ନାରୀକୁ ଉଦ୍ଧାର କଲେ। କିଏ ସେ? ଅହଲ୍ୟାକୁ ଉଦ୍ଧାର କରିଥିଲେ। କଳି ଯୁଗରେ ମଧ୍ୟ ସିଏ ଆସିବେ, ପୁଣି ଉଦ୍ଧାର କରିବେ। କାହାକୁ ଉଦ୍ଧାର କରିବେ? ଗୟାସୁର, ସେ କ'ଣ ହେଇଛି? ପାଷାଣ ହେଇଯାଇଛି। ଆମେ ଯାଉଛେ ଗୟା ଯେଉଁ ପିଣ୍ଡ ଦେବାକୁ, ନାଭି ଇଏ ଯେଉଁ ଗୟା, ନାଭି ଗୟା ନୁହଁ, ଗୟା, ଗୟାସୁର ପଥର ହେଇ ପଡ଼ିଛି। ସିଏ ମଧ୍ୟ ପ୍ରଭୁଙ୍କୁ କହିଛି, ପ୍ରଭୁ ମୁଁ ଉଦ୍ଧାର ହେବି। ନା ଯା, ମୁଁ ଯେତେବେଳେ କଳିର ଶେଷ ସମୟରେ ଅବତାର ହେବି, ହେଲା, ନାଭି ମଣ୍ଡଳରେ, ଗୟାସୁରର ନାଭିମଣ୍ଡଳ ବା ନାଭି କୁଣ୍ଡଳୀ ଯେତେବେଳେ ପାଦ ଦେବେ, ଗୟାସୁର ପୁଣି ଜୀବନ୍ୟାସ ପାଇବ। ବୁଝି ହଉଛି? ତେଣୁ ଯୁଗେ ଯୁଗେ କ'ଣ କରିଛନ୍ତି? ପଥରକୁ ଉଦ୍ଧାର କରିଛନ୍ତି ପ୍ରଭୁ। ତେଣୁ କଳି ଯୁଗରେ ମଧ୍ୟ ପୁଣି ପଥରକୁ ଉଦ୍ଧାର କରିବେ ବୋଲି ମହାପୁରୁଷ ବାରମ୍ବାର ତାଙ୍କର ଭକ୍ତମାନଙ୍କୁ ଚେତନା ଦେଇଛନ୍ତି। ଯେତେବେଳେ ପ୍ରଭୁ ପୁଣି ମର୍ତ୍ତ୍ୟମଣ୍ଡଳକୁ ଆସିବେ, ସିଏ ମଧ୍ୟ କ'ଣ କରିବେ? ସେ ପଥରକୁ ଜୀବନ୍ୟାସ କରିଦେବେ। ପୁଣି କ'ଣ କହିଲେ? ପଥର ମାନ ଯେ ସବୁ ପଡ଼ିଣ ଯେ ଥିବ, ଯୋଗ ସାଧୁଥିବେ ରହି କେତେ ଯେ ମାନବ। ଏଇ ଯେଉଁ ସିଦ୍ଧ, ଏ ଯେଉଁ ମହେନ୍ଦ୍ରଗିରିରେ ଯେଉଁ ପଥର ଗୁଡ଼ିକ ପଡ଼ିଛି, ସିଏ କହୁଛନ୍ତି ଇଏ ସବୁ ଭକ୍ତମାନେ ବା ମୁନି ଋଷିମାନେ ଇଏ ସବୁ ଯୋଗରେ ଅଛନ୍ତି। ଯେତେବେଳେ ପ୍ରଭୁ କଳିର ଶେଷ ସମୟରେ ସଶରୀରରେ ସେଠି ଯାଇ ପ୍ରବେଶ ହେବେ, ସେମାନେ ମଧ୍ୟ କ'ଣ ହେଇଯିବେ? ଜାଗି ଉଠିବେ। କଳିର ଲୀଳା, ପ୍ରଭୁ କଳଙ୍କିର ଲୀଳା ବିଚିତ୍ର ଲୀଳା। ସେ ସମୟ ଖୁବ୍ ନିକଟ। କାରଣ ଆଗରୁ ଯେଉଁ କଥା ଆଲୋଚନା କରୁଥିଲେ, ମହାପ୍ରଭୁ 56 ଅଙ୍କରେ ପୂର୍ଣ୍ଣ ବ୍ରହ୍ମକଳା ପ୍ରାପ୍ତି ହେଲା ପରେ ସେ ତାଙ୍କର ଏଇ ଲୀଳା ଖେଳା ସବୁ ପରିପ୍ରକାଶ କରିବେ। ସେ ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ସେ ମହେନ୍ଦ୍ରଗିରି ପାହାଡ଼ରେ ଥିବା ସେଇ ପରଶୁରାମ ପରମ ପୁରୁଷଙ୍କର ଏବଂ ହର ହର ମହାଦେବଙ୍କର, 33 କୋଟି ଦେବାଦେବୀଙ୍କର ସଦିଚ୍ଛା ହେଉ, ମହେନ୍ଦ୍ରଗିରି ଲୀଳା ଜାଗି ଉଠୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।